ଗୋଟେ କଥା କହିବାର ଥିଲା, ମୋତେ 2 ମିନିଟ୍ ସମୟ ଦେବ କି?
3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି?
ଗର୍ଲଫ୍ରେଣ୍ଡ ଅଛନ୍ତି ତ?
ଅ ନାମକ ଝିଅକୁ ମୋ ଜୀବନକୁ ଆ ବୋଲି କହିଥିଲି, ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ I ଓ ଓ କହି ମନା କରିଦେଲା।
ତ ଆପଣଙ୍କର ଅସୁବିଧାଟା କ'ଣ?
କାହିଁକି କୁହାଯିବନି? କାହିଁକି କୁହାଯିବନି? କମ୍ପ୍ୟୁଟରରେ ପଢ଼ୁଥିବା ଛାତ୍ରକୁ କ'ଣ ଆମେ ଛାତ୍ର କହିପାରିବାନି?
ସାହିତ୍ୟ ଏକାଡେମୀ ଅନୁସାରେ ବ୍ୟଙ୍ଗ କବି କ'ଣ ପଛୁଆ ବର୍ଗ କି?
ହେଇପାରେ, ଆପଣଙ୍କ ପାଟିକୁ ଖରାପ ଲାଗିବ, କିନ୍ତୁ ଆପଣଙ୍କ ପେଟ ପାଇଁ ସେଇଟା ବହୁତ ଭଲ।
ଆପଣଙ୍କର ବହି ନାଁ ହେଉଛି ଚାହା।
ଚାହା। ମୁଁ ଯେତେବେଳେ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ଚା ଛାଡ଼ିଦିଅ। ମୁଁ ଡକ୍ଟର ଛାଡ଼ିଦେଲି। ସକାଳ ହଉ କି ସଞ୍ଜ ହେଇଥାଉ, ଧରିଥିଲେ କପେ ଚାହା, ହୃଦୟ ଅନ୍ତର ହୁଏ ଉଲ୍ଲସିତ, ଆତ୍ମା କହେ ଆହା ଆହା, ଆତ୍ମା କହେ ଆହା। ଯଦି ଦୁଃଖରେ ଥିବି କି କଷ୍ଟରେ ଥିବି, କରିବିନି କରିବିନି ମୋତେ ଆହା, ବାସ୍ ପାଖକୁ ଆସିବେ, ଧରେଇ ଦେବେ ଗୋଟେ ଗରମ ଗରମ ଚାହା, ଗୋଟେ ଗରମ ଗରମ ଚାହା।
ତ ଏଇ ବ୍ୟଙ୍ଗ କବି କୃଷ୍ଣେନ୍ଦୁଙ୍କ ପଛରେ କ'ଣ କେବେ ଦୁଃଖ ନାହିଁ ତାଙ୍କର?
ମୁଁ କାନ୍ଦିଛି, ମୁଁ ଏତେ କାନ୍ଦିଛି, ମୋ ଆଖିରେ ଚଷମା ଲାଗିଗଲା। ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ, ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି, ନାରେ ସୁଚରିତା ନା ନା ନା, ଆଉ ଖାନା ଆଉ ଖାନା।
ନମସ୍କାର, ଧରିତ୍ରୀ ଟକ୍ସକୁ ସ୍ୱାଗତ କରୁଛି ମୁଁ ସୁଚରିତା ପାତ୍ର। ଆମ ସହିତ ଆଜି ଅତିଥି ଅଛନ୍ତି କମେଡ଼ିଆନ୍, ଭୁଲ କହିଲି, ପୋମେଡ଼ିଆନ୍ କୃଷ୍ଣେନ୍ଦୁ ହୋତା। ଆସନ୍ତୁ ତାଙ୍କ ସହିତ କଥା ହେବା। କୃଷ୍ଣେନ୍ଦୁ ବାବୁ, ନମସ୍କାର।
ଜୁହାର, କେନ୍ତା ଅଛନ୍?
ବହୁତ ଭଲ ଅଛି, ଆପଣ?
ମୁଁ ବି ଭଲ ଅଛି।
ଆଚ୍ଛା, ମୁଁ କମେଡ଼ିଆନ୍ ନାଁଟା ଶୁଣିଥିଲି, ଆପଣଙ୍କର ନାଁ ପୂର୍ବରୁ ପୋମେଡ଼ିଆନ୍ ଲାଗୁଛି, ତ ପୋମେଡ଼ିଆନ୍ ନାଁଟା କେଉଁଥିପାଇଁ ରଖିଛନ୍ତି?
ପୋମେଡ଼ିଆନ୍ ମାନେ ହେଉଛି ଏଇଟା ଗୋଟେ ଆର୍ଟ ଫର୍ମ, ଯେଉଁଥିରେ ପୋଏଟ୍ରି ଆଉ କମେଡ଼ିର ଗୋଟେ ମିକ୍ସ ରହୁଛି। ମୁଁ ଶିଖିଛି ରଜତ ଶୁଣଙ୍କ ପାଖରୁ। ଆଗରୁ କରୁଥିଲି ପୋଏଟ୍ରି, କମେଡ଼ି ବି କରୁଥିଲି। ତାପରେ ଯେତେବେଳେ ମଞ୍ଚକୁ ଗଲି, ଯେତେବେଳେ ଦେଖିବାକୁ ପାଇଲି ରଜତ ଶୁଣଙ୍କୁ, ଚାଲ ମୁଁ ବି ଭାବିଲି ଏଇଟାକୁ କମେଡ଼ି କହି କରିବା।
ଆଚ୍ଛା, ତ ଆମେ ପଡ଼କାଷ୍ଟ ତ ଚାଲିବ, ତ ତା ଭିତରେ ଆହୁରି ବହୁତ ମଜା ମଜା ବି କଥା ହେବା। ତ ଆମେ କିନ୍ତୁ ଆରମ୍ଭ କରିବା ଆପଣଙ୍କ କବିତାରୁ।
ଠିକ୍ ଅଛି।
ତ ଦର୍ଶକଙ୍କୁ ଶୁଣେଇବେ ଆପଣଙ୍କ କବିତା।
ଠିକ୍ ଅଛି। ହାସ୍ୟ ବ୍ୟଙ୍ଗ କରି ଆପଣଙ୍କ ମୁହେଁ ହୋଇବି ହସର ସିନ୍ଧୁ। ଧରିତ୍ରୀ ଟକ୍ସରେ ମୋତେ ଦେଖୁଛନ୍ତି, ମୋ ନାଁଟା କୃଷ୍ଣେନ୍ଦୁ। ବସି ଲେଖେ ମୁହିଁ କବିତା। ପିତାଙ୍କର ନାମ କମଳେନ୍ଦୁ ହୋତା, ମାଙ୍କର ନାମ ବବିତା। ପିତାଙ୍କର ନାମ କମଳେନ୍ଦୁ ହୋତା, ମାଙ୍କର ନାମ ବବିତା।
କିଛି ଜଣଙ୍କର କବିତା ପ୍ରତି ଦୁର୍ବଳତା ଥାଏ, ତ ଆଉ କେଇ ଜଣ ମନ ଭାଙ୍ଗିଲେ କବିତା ଲେଖନ୍ତି। ତ କୃଷ୍ଣେନ୍ଦୁ ବାବୁ ଏଇ କବିତା ଲେଖିବାଟା କୋଉଠୁ ଆରମ୍ଭ କଲେ?
କବିତା ଲେଖିବାଟା ମନ ଭାଙ୍ଗିଯାଏ।
ମନ ଭାଙ୍ଗିଲେ ହିଁ କବିତା ଲେଖାଯାଏ?
ନାଇଁ, କବିତାଟା ଆକ୍ଚୁଆଲି ମୁଁ ଆରମ୍ଭ କରିଥିଲି ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ଗାଁକୁ ମନେ ପକେଇକି ଗୋଟେ ଦୁଃଖରେ କବିତା ଲେଖିଥିଲି, ମୋ ମାଟି ସରଗଡ଼ା, 2016 ମସିହାରେ। ଏଇଟା 2026, ତ ଦେଖୁ ଦେଖୁ 10 ବର୍ଷ ପୁରିଗଲା, ମୁଁ ଜାଣିପାରିଲିନି।
ଆଚ୍ଛା, ସେଇଠୁ ତାହେଲେ କବିତା ଲେଖାଟା ଆରମ୍ଭ ହେଇଛି?
ସେଇଠୁ।
ଆଚ୍ଛା, ଆପଣ ନିଜକୁ ବ୍ୟଙ୍ଗ କବି କୁହନ୍ତି। ତ ଷ୍ଟାଣ୍ଡଅପ୍ କମେଡ଼ି ଆମେ ଗୁଡ଼େ ଶୋ ବି ଦେଖିଛୁ ଆପଣ କରନ୍ତି। ତ ଆପଣ ବ୍ୟଙ୍ଗ କବି ନା ଷ୍ଟାଣ୍ଡଅପ୍ କମେଡ଼ି, ମୁଁ ଆପଣଙ୍କୁ କେଉଁ ନାଁରେ ଡାକିବି?
ଯଦି ଇଂଲିଶରେ ଡାକିବେ, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଡାକନ୍ତୁ। କମେଡ଼ିଆନ୍ ଡାକନ୍ତୁ, ଷ୍ଟାଣ୍ଡଅପ୍ କମେଡ଼ିଆନ୍। ଆଉ ଓଡ଼ିଆରେ କହିଲେ ବ୍ୟଙ୍ଗ ଡାକନ୍ତୁ, ସିମ୍ପଲ୍।
ଆଚ୍ଛା, ତାହେଲେ ମୁଁ ଗୋଟେ କନଫ୍ୟୁଜରେ ଅଛି, ମୁଁ ବୁଝିପାରୁନି ଏଇ ବ୍ୟଙ୍ଗ କବି ଆଉ ଷ୍ଟାଣ୍ଡଅପ୍ କମେଡ଼ି ଭିତରେ ଫରକ କ'ଣ, ଆମ ଦର୍ଶକଙ୍କୁ ଟିକେ ବୁଝେଇଲେ ତ।
କିଛି ବି ଫରକ ନାହିଁ। କମେଡ଼ିରେ କ'ଣ ରହେ, କବିତାକୁ ଆମେ ନେଉଛୁ ମଞ୍ଚକୁ, ଇଂଲିଶରେ କହୁଛୁ ତାକୁ ଷ୍ଟାଣ୍ଡଅପ୍ କହୁଛୁ, ଆଉ ଓଡ଼ିଆରେ କହିଲେ ବ୍ୟଙ୍ଗକୁ। ତାର କିଛି ମୋ ହିସାବରେ ତ କିଛି ନାହିଁ, ମାନେ ତାଙ୍କ ଭିତରେ କିଛି ଅନ୍ତର ହିଁ ନାହିଁ। ଖାଲି ଗୋଟେ ଜିନିଷ ରହୁଛି, ବ୍ୟଙ୍ଗ ଆଉ ହାସ୍ୟ ଏଇଟା ଦୁଇଟା ଅଲଗା ଅଲଗା ଜିନିଷ। ହାସ୍ୟରେ ଖାଲି ଆମେ ହସିବା ଆଉ ହସେଇବା, କିନ୍ତୁ ବ୍ୟଙ୍ଗରେ କ'ଣ କରାଯାଏ, ଜଣକୁ ଆଧାର କରିକି, ଜଣକୁ କେନ୍ଦ୍ର କରିକି ତାର ଭୁଲକୁ ସାରା ସମାଜକୁ ଦେଖାଯାଏ। ତ ସମାଜ ସାରା ଲୋକ ହସିବେ, କିନ୍ତୁ ସେ ଜଣଟା ବି ଖାଲି କାନ୍ଦିବ, କାନ୍ଦିବ ନୁହେଁ, ତାକୁ ଟିକେ ଖରାପ ଲାଗିବ। ସେଟା ହେଉଛି ବ୍ୟଙ୍ଗ।
ଆଚ୍ଛା, ଆମେ ଏବେ ବହୁ ଆଗଧାଡ଼ିର ବ୍ୟଙ୍ଗ କବିଙ୍କୁ ଦେଖୁଛୁ। ତ ସେମାନେ ବ୍ୟଙ୍ଗ କବି ମାନେ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟାଣ୍ଡଅପ୍ କମେଡ଼ିକୁ ବିରୋଧ କରୁଛନ୍ତି। ବହୁତ ଲେଖା ମାଧ୍ୟମରେ ଦେଖିଛୁ, ବହୁତ ବାଇଟ୍ ମାଧ୍ୟମରେ ବି ଦେଖିଛୁ। ଏଥିରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆପଣ ଯେଉଁ ବିରୋଧର କଥା କହିଲେ, ଆକ୍ଚୁଆଲି ବିରୋଧ କରୁନାହାନ୍ତି। ବିରୋଧ ଯେଉଁଟା କରୁଛନ୍ତି ସେଇଟା ହେଉଛି ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି ନାଁରେ ଯେଉଁ ଅଶ୍ଳୀଳତା ଆସୁଛି, ଯେଉଁ ଆଜିକାଲିର ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନେ ଯେଉଁ ମଞ୍ଚରେ ଶୋଧାଶୋଧି କରିକି ଲୋକଙ୍କୁ ହସଉଛନ୍ତି, ମୁଁ ଖରାପ ବୋଲି କହୁନି, କିନ୍ତୁ ସେଇଟା ଆମର ଯେଉଁ ଉପର ଧାଡ଼ିର ବ୍ୟଙ୍ଗ କବିମାନେ ଅଛନ୍ତି, ମୋତେ ବି ସେଇଟା ଭଲ ଲାଗେନି ଆକ୍ଚୁଆଲି।
ଆପଣ ସୋସିଆଲ ମିଡ଼ିଆ ଦ୍ୱାରା ଭାଇରାଲ ହେଇଛନ୍ତି, ଲୋକପ୍ରିୟତା ପାଇଛନ୍ତି।
ଆଜିକା ଟାଇମରେ ଯଦି ସୋସିଆଲ ମିଡ଼ିଆ ବନ୍ଦ ହେଇଯାଏ, ତ ଆପଣ କ'ଣ ସର୍ଭାଇଭ୍ କରିପାରିବେ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ପୂର୍ବରୁ ମୁଁ ଲେଖୁଛି। ମୁଁ ସେମିତି କହୁନି ଯେ ଯେବେଠୁ ସୋସିଆଲ ମିଡ଼ିଆ ହେଇଛି ସେବେଠୁ ନୁହେଁ। ମୁଁ ପ୍ରଥମେ ଆରମ୍ଭ କରିଥିଲି ମାନେ ଏଇ ଯେଉଁ ପେପର, ମୋର ବହୁତ ଗୁଡ଼ା ଲେଖା ପେପରରେ ବାହାରିଛି। ସେଇଠୁ ମୋତେ ବହୁତ ଗୁଡ଼ା କଲ୍ ବି ଆସିଛି, ଆପଣ ଆମେ ଆପଣଙ୍କ କବିତା ଶୁଣିଲୁ। ସେଇଟା ଗୋଟେ ଖୁସି। ସୋସିଆଲ ମିଡ଼ିଆ ସେଇଟା ଗୋଟେ ଅଲଗା। ସୋସିଆଲ ମିଡ଼ିଆ କ'ଣ, ବହୁତ କମ୍ ସମୟରେ ଆମେ ବହୁତ ଜଣଙ୍କ ପାଖକୁ ପହଞ୍ଚିଯିବା। ସେଇଟା ହେଉଛି ସୋସିଆଲ ମିଡ଼ିଆ।
ଆଚ୍ଛା, ତ କେମିତି କ'ଣ ସୋସିଆଲ ମିଡ଼ିଆରୁ ଲେଖା କୋଉ କବିତାରୁ ଆରମ୍ଭ କରିଥିଲେ?
ସେଇଟା ତ ମନେ ପଡ଼ୁନି କେଉଁଠୁ ଆରମ୍ଭ କରିଥିଲି, କିନ୍ତୁ ମୋର ମ୍ୟାକ୍ସିମମ୍ କବିତା ସୋସିଆଲ ମିଡ଼ିଆରେ ହିଁ ମୁଁ ରଖିଛି। ଆଉ ଯେଉଁଟାକି ମୁଁ ମୋ ବହି ବନେଇବି ବୋଲି ଭାବିଛି, ସେଇଟା ମୁଁ କାହାକୁ ଦେଖେଇନି, କିନ୍ତୁ ଛୋଟ ଛୋଟ ୱାନ୍ ଲାଇନର୍, ଟୁ ଲାଇନର୍ ହେଲା, ମୁଁ ସବୁ ସୋସିଆଲ ମିଡ଼ିଆରେ ଦେଇଦେଇଛି।
ଆଚ୍ଛା, ଆପଣ ବହି କଥା କହୁଥିଲେ, ଆପଣଙ୍କର ବହି ନାଁ ହେଉଛି ଚାହା।
ଚାହା।
ତ ଚାହା ପ୍ରତି ବହି କରିବେ ବୋଲି କାହିଁକି ଭାବିଲେ?
ଦେଖନ୍ତୁ, ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ସେତେବେଳେ ଚାକୁ ନେଇକି ମୁଁ ବହୁତ ସାରା କବିତା ଲେଖିଥିଲି। ସେତେବେଳେ ମୁଁ ସମସ୍ତଙ୍କୁ କହୁଥିଲି ଚା ମୋର ପ୍ରେମିକା ବୋଲି। ଏବେ ବି ସେ ମୋର ପ୍ରେମିକା, ଯଦିଓ ତାକୁ ବେଶୀ ଟିକେ ପିଇଦେଲେ ମୋର ପେଟ ଖରାପ ହେଉଛି। Excess of anything is bad. କିନ୍ତୁ ସେ ଗୋଟେ କଥା ମନେ ପଡ଼ୁଛି, ମୋର ପେଟ ବହୁତ ଖରାପ ହେଇଗଲା। ମୁଁ ଯେତେବେଳେ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ଚା ଛାଡ଼ିଦିଅ। ମୁଁ ଡକ୍ଟର ଛାଡ଼ିଦେଲି।
ଡକ୍ଟର ଛାଡ଼ିଦେଲେ?
ମୁଁ ଡକ୍ଟର ଛାଡ଼ିଦେଲି। ତାପରେ ସେଇଟା ହେଉଛି ଚା ପ୍ରତି ମୋର ଯେଉଁ ଦୁର୍ବଳତା। ତାପରେ ମୁଁ ଯେବେ ଆରମ୍ଭ କଲି, ଯେଉଁ କବିତା ଗୁଡ଼ା ମୋର ଅଛି, ଚାକୁ ନେଇକି ବହୁତ ଗୁଡ଼ା ଲେଖିଦେଲି। ତାକୁ ଭାବିଲି ଗୋଟେ ବହି କରିବା। ବହୁତ କମ୍ ଦିନ ଭିତରେ ମୋର ଗୋଟେ ବହି ଆସିବାକୁ ଯାଉଛି। ବହିର ନାଁ ରହିବ ଚାହା।
ଆଚ୍ଛା, ତ ଚାକୁ ନେଇ ଗୋଟେ କବିତା ଶୁଣିପାରିବୁ?
ହଁ, ଚାକୁ ନେଇକି ଶୁଣନ୍ତୁ ଯେ ସକାଳ ହଉ କି ସଞ୍ଜ ହେଉଥାଉ, ଧରିଥିଲେ କପେ ଚାହା, ହୃଦୟ ଅନ୍ତର ହୁଏ ଉଲ୍ଲସିତ, ଆତ୍ମା କହେ ଆହା ଆହା, ଆତ୍ମା କହେ ଆହା ଆହା। ଯଦି ଦୁଃଖରେ ଥିବି କି କଷ୍ଟରେ ଥିବି, କରିବିନି କରିବିନି ମୋତେ ଆହା, ବାସ୍ ପାଖକୁ ଆସିବେ, ଧରେଇ ଦେବେ ଗୋଟେ ଗରମ ଗରମ ଚାହା, ଗୋଟେ ଗରମ ଗରମ ଚାହା।
ଆପଣ ଚାକୁ ନେଇକି ବହି କରିବାକୁ ଯାଉଛନ୍ତି, ତ ସେଇ ବହି ଉପରେ ଗୋଟେ କୋଶ୍ଚିନ୍ ପଚାରିବି। ଏବେ ଗଦା ଗଦା ଲେଖକ ବାହାରିଲେଣି, ସାହିତ୍ୟିକ ବାହାରିଲେଣି, ତ ଏବେ ପଇସା ଦେଇକି ବହି ଛପା ଯାଉଛି, ଆଉ ତା ପ୍ରତିବଦଳରେ ଯେଉଁମାନେ ପବ୍ଲିସର ଅଛନ୍ତି, ପବ୍ଲିକେସନ୍ ହାଉସ୍ର ପବ୍ଲିସର ଅଛନ୍ତି, ତ ସେମାନେ ପଇସା ପ୍ରତିବଦଳରେ ସାର୍ଟିଫିକେଟ୍ ଧରେଇ ଦେଉଛନ୍ତି। ତ ଏଇଟା ସାହିତ୍ୟ ଦିଗକୁ କୋଉ ଭଳିଆ ନଉଛି?
ସକାରାତ୍ମକ ହିସାବରେ କହିବି, ଏଇଟା ଠିକ୍। ଦେଖନ୍ତୁ, ଯଦି ଜଣେ ବହି କରୁଛି, ପଇସା ତ ଦେବ। ତାପରେ ଯଦି ସାର୍ଟିଫିକେଟଟା କ'ଣ, ଏଇଟା ଗୋଟେ ପ୍ରମାଣପତ୍ର ଜଣେ ଲେଖୁଛି ବୋଲି। ତ ଦେଖନ୍ତୁ, ଯିଏ ଯେକୌଣସି ଭାବରେ ବି ଯଦି ସାହିତ୍ୟ ପ୍ରତି ମାନେ ସାହିତ୍ୟ ପ୍ରତି ସେବା କରୁଛି, ତ ସେଇଟା ଭଲ ନା। ସେଥିରେ ଖରାପ କିଛି ନାହିଁ। ମୋତେ ତ ଲାଗୁନି କିଛି ଖରାପ ସେଠି।
ଆଉ କୃଷ୍ଣେନ୍ଦୁ ବାବୁ, ଆପଣ ଗୁଡ଼େ ଷ୍ଟାଣ୍ଡଅପ୍ କମେଡ଼ି କଲେଣି, ସବୁ କଲେଣି, ତ ଷ୍ଟାଣ୍ଡଅପ୍ କମେଡ଼ି ଭିତରେ ଆପଣଙ୍କର ଗୁଡ଼େ ଓଡ଼ିଆ ଅଡ଼ିଏନ୍ସ ବି ଥିବେ, ତ ଓଡ଼ିଆ ଅଡ଼ିଏନ୍ସ ଭିତରେ ସେମାନଙ୍କର ରିଆକ୍ସନ୍ କେଉଁ ଭଳିଆ ଆପଣଙ୍କୁ ଲାଗେ? ସେମାନେ ଇମୋସନ୍ ଭାବରେ ଶୁଣନ୍ତି ଆପଣଙ୍କୁ ନା ସ୍ୟାଭେଜ ଉତ୍ତର ଦିଅନ୍ତି?
ସେଟା ଡିପେଣ୍ଡ କରେ ମୁଁ କେଉଁ ଭଳିଆ କବିତା କହୁଛି। ଯଦି ମୁଁ ଏବେ ଗୋଟେ ଦୁଃଖର କିଛି କହୁଛି, ମାନେ ସେମାନେ ଇମୋସନାଲ ହିସାବରେ ଶୁଣିବେ। ଯଦି ମୁଁ ମୋର କଣ୍ଟେଣ୍ଟ ଉପରେ ନିର୍ଭର କରିବ, ମୁଁ କେମିତିଆ କଣ୍ଟେଣ୍ଟ ତାଙ୍କୁ ଶୁଣଉଛି, ସେଇଟା ନିର୍ଭର କରେ। ଆଉ ମୁଁ ତ ବେଶୀ ଭାବେ ଯେ ଦୁଃଖ କବିତା ଗୁଡ଼ା ସମସ୍ତେ ଶୁଣନ୍ତି, କାହିଁକିନା ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଜୀବନ ଅଛି ବୋଲି ସାଙ୍ଗେ ଦୁଃଖ ଅଛି। ଯଦି ଏ ଦୁଃଖ ନଥାନ୍ତା, ଜୀବନ ତ ରହିବ, ଦେହ ବି ରହିବ, କିନ୍ତୁ ଜୀବନ କ'ଣ ଜୀବନ ଭଳିଆ ଲାଗନ୍ତା? ଦୁଃଖ ତ ରହିବା ଦରକାର। ଆଉ ସେ କବିତା ଗୁଡ଼ା ମୁଁ ଯେଉଁ କହୁଛନ୍ତି ଆପଣ କେମିତି ଶୁଣନ୍ତି, ମୁଁ ଏକ୍ସପେରିମେଣ୍ଟ ଯାହା କରିଛି, ଏ ଯେଉଁ ଦୁଃଖ କବିତା ଗୁଡ଼ା ମନ ଦେଇ ଶୁଣନ୍ତି।
ଆଚ୍ଛା, ତ ଆପଣ ଏମିତି କେତେବେଳେ ଷ୍ଟାଣ୍ଡଅପ୍ କମେଡ଼ି କରୁଥିବେ ଆଉ ସେଇ ଟାଇମ୍ରେ ଗୋଟେ କମେଡ଼ି ବ୍ୟଙ୍ଗ କବିତା ଆପଣଙ୍କର ଫ୍ଲପ୍ ହେଇଯିବ, ମାନେ ଲୋକ ହସିବେନି କି କିଛି ରିଆକ୍ସନ୍ ଦେବେନି, ସେଇ ଟାଇମ୍ର ସିଚୁଏସନ୍ଟା କେମିତି ଥାଏ?
ଦେଖନ୍ତୁ, ଜଣେ ହାସ୍ୟକାର ହିସାବରେ ଫ୍ଲପ୍ ହେଲେ ତ ଆହୁରି ଭଲ କଥା, ଆଉ ଗୋଟେ କଣ୍ଟେଣ୍ଟ ମିଳିଯାଏ ସେଇଠି। ଆମେ ସେଠି ଆଉ ମାନେ ଦେଖନ୍ତୁ, ମୁଁ ଯଦି କ'ଣ କହୁଛି, ଭୁଲ ଭାଲ ହେଇଗଲା, ସେଇଟା ବି ଲୋକ ହସିବେ। ଲୋକଙ୍କୁ ଆମକୁ ହସେଇବାର ଅଛି। ଯଦି ଏଇଟା ଗୋଟେ ଏମିତି ଆର୍ଟ ଫର୍ମ, ଯଦି ଭୁଲ ଭାଲ ବି ହେଉଛି, ସେ ଭୁଲ ଭାଲକୁ ଆମେ ଏମିତି ଦେଖିବା ଦରକାର। ସେତେବେଳେ ଆମେ ନିଜକୁ ନିଜେ ଏମିତି ରେଡ଼ି କରି ରଖିବା, ଯଦି ଭୁଲ ବି ହେଉଛି, ମୁଁ ଏମିତି ଗୋଟେ କ'ଣ କରିଦେବି, ଲୋକ ମୋତେ ଦେଖି ହସିବେ।
ଆଚ୍ଛା, ଫ୍ଲପ୍ରୁ ବି କବିତା କରିଦିଅନ୍ତି?
ଫ୍ଲପ୍ ହେଲେ ହିଁ ଲୋକ ହସନ୍ତି।
ଆଚ୍ଛା, ତ ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼ୁଥିଲି, ଅରୁ ଅରଟ, ଖରୁ ଖଟ, ଏଇଭଳିଆ ପଢ଼ୁଥିଲି, କିନ୍ତୁ ଆପଣ ତାକୁ ପୁରାପୁରି ଚେଞ୍ଜ କରିଦେଇଛନ୍ତି। ଚେଞ୍ଜରେ ଅରୁ ପୁଣି କବିତା, ଖରୁ କବିତା, କ ଖ ଗ ଘ ସବୁ କରିଦେଇଛନ୍ତି। ତ ସେଇ ଅଠୁ କ୍ଷ ପର୍ଯ୍ୟନ୍ତ କବିତା ଟିକେ ମୋତେ ଶୁଣେଇଲେ ମୁଁ ଟିକେ ମନେ ରଖେ, ସେଇଟାର ବି କ'ଣ କବିତା ଅଛି।
ଦେଖନ୍ତୁ, ଅରୁ କ୍ଷ ଆକ୍ଚୁଆଲି ଏମିତି ଅଛି ଯେ ଅ ନାମକ ଝିଅକୁ ବହୁତ ଭଲ ପାଉଥିଲି। ଅ ନାମକ ଝିଅକୁ ମୋ ଜୀବନକୁ ଆ ବୋଲି କହିଥିଲି। ହର୍ଷଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ କହି ମନା କରିଦେଲା। ତାପରେ ମୁଁ କବିତା ଲେଖିଲି। ତାପରେ କବିତା ଲେଖିଲି କରୁ କ୍ଷ। ସେ କବିତାଟା ଠିକ୍ ଏମିତି: କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା, ଗରେ ଗାଇଲି ଦୁଃଖର ଗୀତଟେ, ଘରେ ଘୁରୁଛି ମଥା। ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି। ଜରେ ଜରରେ ପଡ଼ିଛି ସେଦିନୁ, ଝରେ ଯାଇଛି ଝଡ଼ି। ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଠରେ ଦେଲୁ ତୁ ଠେଲି। ଡରେ ଡରିଲି ପ୍ରେମକୁ ସେଦିନୁ, ଢରେ ପଡ଼ିଛି ଢଳି। ତରେ ତୋର ମୁଁ ହେଇ ନ ପାରିଲି, ଥରେ ଥରୁଛି ହାତ। ଦରେ ଦୋଷ ମୁଁ କାହାକୁ ଦେବି ଲୋ, ଧରେ ଧକ୍କାରେ ମାରିଲୁ ଲାତ, ଧରେ ଧକ୍କାରେ ମାରିଲୁ ଲାତ। ନରେ ନକର କଦର୍ଯ୍ୟ ବିଚାର, ପରେ ପ୍ରେମକୁ ବୁଝି। ନରେ ନକର କଦର୍ଯ୍ୟ ବିଚାର, ପରେ ପ୍ରେମକୁ ବୁଝି। ଫରେ ଫକୀର ନକର ଧନକୁ, ବରେ ବହୁରୂପୀ ସାଜି। ଭରେ ଭର୍ତ୍ସନା ଯଦି କରିବାର ଥିଲା, ଭରେ ଭର୍ତ୍ସନା ଯଦି କରିବାର ଥିଲା, ମରେ ମନ ଦଉଥିଲୁ କାଇଁ? ଜରେ ଯଦ୍ୟପି ଏତେ ଘୃଣା ଭାବ, ରରେ ରଙ୍ଗ ଭରୁଥିଲୁ କାଇଁ? ରରେ ରଙ୍ଗ ଭରୁଥିଲୁ କାଇଁ? ଲରେ ଲୁହରେ ଭିଜୁଛି ମୁଁ ପ୍ରିୟା, ଳରେ କଲୁ ତୁ ଲୀଳା। ସରେ ଶେଷରେ, ମାନେ ତାଳବେଶ ଶେଷରେ କ'ଣ ପାଇଲି? ସରେ 60 କିଳା, ମାନେ ମୂର୍ଦ୍ଧନ୍ୟ ସରେ 60 କିଳା। ଦନ୍ତ ସରେ, ଦନ୍ତ ସରେ ସନ୍ନ୍ୟାସ ନେଉଛି ଆଜିଠୁ, ହରେ ହାରିଲି ପ୍ରେମଠୁ। କ୍ଷରେ କ୍ଷମା ମୁଁ କରୁଛି ତୋତେ ଲୋ, କଲ୍ କରିବିନି କାଲିଠୁ, ତତେ କଲ୍ କରିବିନି କାଲିଠୁ।
ଆଚ୍ଛା, ତାହେଲେ ଅ ଟା ବି ଏମିତି ହେଇପାରେ କବିତା?
ହଁ, କିଛି ବି ହେଇପାରିବ। ଆମେ କବି, ଆମେ ଯାହା ପାରିବୁ ଭାବି ସେଟା ହେଇଯିବ କବିତା।
ତ ଆପଣଙ୍କ ବ୍ୟଙ୍ଗ କବିତା ଆପଣ ଲେଖୁଛନ୍ତି, ତା ଭିତରେ ଆମେ ବହୁତ କବିତା ମୁଁ ଶୁଣିଲି। ଆପଣ ପୂର୍ବ ସରକାର ଥିଲେ, ତାଙ୍କୁ ବି ସମାଲୋଚନା କରୁଥିଲେ, ଆଉ ଏବେ ବି ଯେଉଁ ସରକାର ଅଛନ୍ତି ତାଙ୍କର ଶାସନ ବ୍ୟବସ୍ଥା ଉପରେ କିଛି ସମାଲୋଚନା ବି ଆପଣ କରୁଛନ୍ତି। ତ ଆପଣଙ୍କର ଅସୁବିଧାଟା କ'ଣ? ଆପଣ ସବୁ ସରକାରଙ୍କୁ ସମାଲୋଚନା କରୁଛନ୍ତି।
ଦେଖନ୍ତୁ, ବ୍ୟଙ୍ଗକାର ହିସାବରେ ଯେଉଁ ସରକାର ଗଦିରେ ବସିଥିବ, ଆମେ ସେ ଦେଖନ୍ତୁ, ଯିଏ ଠିଆ ଉଠିକି ପଳେଇ, ମାନେ ଯିଏ ଉଠିକି ଗଲାଣି ତା ବିଷୟରେ କହିକି ଲାଭ କ'ଣ? ଯିଏ ଗଦିରେ ବସିଛି ତା ବିଷୟରେ ଯଦି ଆମେ କହିବା, ଟିକେ ସଚେତନ ହେବ ବୋଲି ମୁଁ ଭାବେ। ଯଦି ସରକାର ଯଦି କ'ଣ ଭୁଲ କରୁଛି, ଆମେ କହିବୁ ତାକୁ। ଦେଖନ୍ତୁ, ବିଜେପି ସରକାର ଯେଉଁ ଆସିଲା, ଏଇଟା ମୁଁ ନାଁ ନେଇକି କହିବି ଲକ୍ଷ୍ମଣ ବାଗ ବାବୁଙ୍କ କଥା। ଯେତେବେଳେ ସେ କହିଲେ ମୋତେ କୋଶଳ ରାଜ୍ୟ ଦରକାର, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମାନେ ଦେଖନ୍ତୁ, ସେମାନେ ଡେଭଲପମେଣ୍ଟ ନାଁରେ ବହୁତ ଜିନିଷ କୁହାଗଲା, କିନ୍ତୁ ମୁଁ ସେଇଥିପାଇଁ ତ କହେ ଆଜ୍ଞା, ମୁଁ ସେଇଥିପାଇଁ ଯେ ନେତାଙ୍କ କଥାଟି ସପନ ସୁନ୍ଦରୀ ଦେଖିବୁ ଖାଲିରେ ଭାଇ, କାମ ଛୋଟ ଛୋଟ କଥା ବଡ଼ ବଡ଼ ଶୁଣି ମାରୁଥିବୁ ଭାଇ।
ଆଚ୍ଛା କୃଷ୍ଣେନ୍ଦୁ ବାବୁ, ଏବେ ଯେଉଁମାନେ କବିମାନେ ଅଛନ୍ତି, ସାହିତ୍ୟିକ ଅଛନ୍ତି, ସେମାନେ ସହଜରେ ସମାଲୋଚନା ଗ୍ରହଣ କରିପାରୁନାହାନ୍ତି। ୟାକୁ ନେଇକି କ'ଣ କହିବେ ଆପଣ?
ସମାଲୋଚନା ତ ଗ୍ରହଣ କରିବା ଦରକାର। ଯଦି ଆମେ କିଛି ଲେଖୁଛୁ, ଆମେ ଲୋକଙ୍କ ପାଇଁ ଲେଖୁଛୁ। ଲୋକଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ସେ କବିତା ତାଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ସେମାନେ ତ କହିବେ ହିଁ। ଆମେ ଯଦି ତାକୁ ସକାରାତ୍ମକ ଭାବରେ ନେଇକି, ଯଦି ଖରାପ କହୁଛନ୍ତି, ସକାରାତ୍ମକ ଭାବରେ ନେଇକି ଯଦି ଆମେ ଭଲ କରିପାରିବା, ଲୋକ ଭଲ କହିବେ। ଲୋକ ଜଗିକି ଅଛନ୍ତି, କଳାକାରମାନଙ୍କଠୁ ଲୋକ ମାନେ ଜଗିକି ଅଛନ୍ତି କେତେବେଳେ ମାନେ ଗୋଟେ ଭଲ ଭଲ ଜିନିଷ ଆମକୁ ଶୁଣେଇବେ। ତ ସମାଲୋଚନାକୁ ସକାରାତ୍ମକ
ଭାବରେ ଗ୍ରହଣ କରିବା ଦରକାର।
ସକାରାତ୍ମକ ଭାବରେ ଗ୍ରହଣ କରିବା ଦରକାର।
ଆଚ୍ଛା, ଆପଣଙ୍କର ଗୋଟେ କବିତା ଥିଲା, ଗୋଟେ କଥା କହିବାର ଥିଲା, ମୋତେ 2 ମିନିଟ୍ ସମୟ ଦେବ କି? ତ ସେ କବିତା ଆପଣଙ୍କର ବହୁତ ଭାଇରାଲ ଯାଇଛି, କିନ୍ତୁ ଅଭିଯୋଗ ଆସେ କି ସେଇ କବିତାଟା ଆପଣ ହିନ୍ଦୀରୁ କପି ପେଷ୍ଟ କରିଥିଲେ। ବହୁତ ଜଣ ଲୋକ କହିଛନ୍ତି, ଅଭିଯୋଗ ବି ଆଣନ୍ତି। ଏଇଟାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ କହୁଛନ୍ତି ତାଙ୍କୁ ତ ମୁଁ ପ୍ରଣାମ କରିବି। ଯାହା ହଉ, ଆପଣଙ୍କ ପାଖରେ ମୋ ପାଇଁ ବି ଏତେ 2 ମିନିଟ୍ ରଖିଛନ୍ତି, ମୋ ବିଷୟରେ ଆପଣ କହୁଛନ୍ତି, ତ ସେଇଟା କଳାକାର ଭାବରେ ସେଇଟା ଗୋଟେ ମୋର ଜିତ୍। ଆଉ ଯଦି କହୁଛନ୍ତି କପି କରିଛି ବୋଲି, ଥରେ ସାମ୍ନାରେ ଆସିକି ବସନ୍ତୁ, କ୍ୟାମେରା ଆମେ ଅନ୍ କରିବା, ଆପଣ କହିବେ ଯେ ଏଇଟା ତୁ ଏମିତି କପି କରିଛୁ। ଆଉ ଯଦି ଆପଣ ପ୍ରୁଭ୍ କରେଇଦେବେ, ମୁଁ ସାରା ଜୀବନ ପାଇଁ ମୁଁ କଲମ ଛାଡ଼ିଦେବି। ଆଉ କ'ଣ କହିବି ଯେଉଁମାନେ କହୁଛନ୍ତି।
ଆଚ୍ଛା, ତ ସେଇ କବିତାଟି ବି ଶୁଣେଇ ଦିଅନ୍ତୁ।
ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ରେ ଯାଉଛି, 5 ନମ୍ବର ବସ୍ରେ ଯାଉଛି, 6 ନମ୍ବର ଗଳିରେ ମୋତେ ଟିକେ ଅପେକ୍ଷା କରିବ କି? 7 ଜନ୍ମ ପାଇଁ, ହଁ, 7 ଜନ୍ମ ପାଇଁ ତୁମକୁ ମୁଁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି?
ଆମେ ବି 2 ମିନିଟ୍ ସମୟ ଦେଇକି ଏଠି ବସିଛୁ।
ମୁଁ ବି ଗୋଟେ କଥା କ'ଣ ବହୁତ କଥା କହିଦେଲିଣି।
2 ମିନିଟ୍ ନେଇକି ଆମେ ଏତେ ଗପି ସାରିଲୁଣି। କୃଷ୍ଣେନ୍ଦୁ ବାବୁ, ଯେଉଁମାନେ ଲେଖୁଛନ୍ତି ସୋସିଆଲ ମିଡ଼ିଆରେ କବିତା ଆଉ ଯେଉଁମାନେ ପେପର ପେନ୍ରେ ଲେଖୁଛନ୍ତି, ତ ସୋସିଆଲ ମିଡ଼ିଆ କବିମାନଙ୍କୁ କ'ଣ ସାହିତ୍ୟିକ କୁହାଯିବ?
କାହିଁକି କୁହାଯିବନି? କାହିଁକି କୁହାଯିବନି? କମ୍ପ୍ୟୁଟରରେ ପଢ଼ୁଥିବା ଛାତ୍ରକୁ କ'ଣ ଆମେ ଛାତ୍ର କହିପାରିବାନି?
ନିହାତି।
ଯଦି ଦେଖନ୍ତୁ, ସାଇନ୍ସ ଡେଭଲପ୍ କରୁଛି, ବହୁତ ଜିନିଷ ଆସିଲାଣି ଏବେ। ଆଜି ମୁଁ ସକାଳେ ଗୋଟେ, ମୁଁ ଆପଣଙ୍କୁ ଯେଉଁ ଦେଖୁଥିଲି ଆଗରୁ, ଗୋଟେ ଭିଡ଼ିଓ ପୋଷ୍ଟ କଲି, 6 ଘଣ୍ଟା ହେଇନି ତାକୁ ଲକ୍ଷେ ଲୋକ ଦେଖି ସାରିଲେଣି। ତ କାହାକୁ ଧନ୍ୟବାଦ ଦେବି ମୁଁ? ପେପରକୁ ଧନ୍ୟବାଦ ଦେବି? ଏଇଟା ମୁଁ ତାଙ୍କୁ ଖରାପ ବୋଲି କହୁନି, ମୁଁ କହୁଛି ବିଜ୍ଞାନ ଯୁଗରେ ଯାହା ବି ଅତ୍ୟାଧୁନିକ ଜିନିଷ ଆଉଛି, ତାକୁ ଆମେ ଗ୍ରହଣ କରିବା ଦରକାର, ତାକୁ ଆମେ ବ୍ୟବହାର କରିବା ଦରକାର। ଏବେ ଆପଣ ଏଆଇକୁ ଯଦି ଖରାପ କହିବେ, ଦୋଷଟା ଆପଣଙ୍କର ହିଁ ଆଜ୍ଞା।
ଦୋଷ ମୋର?
ଆପଣଙ୍କର ଦୋଷ। ଯଦି ଏଆଇକୁ ଆପଣ ଖରାପ କହିବେ, ଦୋଷ ଆପଣଙ୍କର।
ଏଠି ଦୋଷ ତ କୁହାଯିବନି। ତ ଏଆଇ ଏବେ ବହି ଲେଖି ସାରିଲାଣି।
ଏଆଇରେ ଲୋକ କବିତା ଲେଖୁଛନ୍ତି।
କବିତା ତ ଲେଖୁଛନ୍ତି, ଏଆଇ ବହି ବି ଲେଖି ସାରିଲେଣି। ଏବେ ରିସେଣ୍ଟ ବହୁତ ଆସିଲାଣି ଯେ ଯୋଉ ଗୋଟେ ସାହିତ୍ୟିକ କି କବି ଲୋକ ତାଙ୍କ ବହି ବି ଦେଇ ଦଉଛନ୍ତି, ସେ ଏଆଇରେ ଲେଖି ଦଉଛି। ଓଡ଼ିଶାରେ ହେଇନି, ବାହାରେ ହେଇଛି, କିନ୍ତୁ ଏଇଭଳିଆ ହେଇଛି।
ଗୋଟେ କଥା କହିବି, ଏଆଇ ଟିକେ ଓଡ଼ିଆରେ ଦୁର୍ବଳ। ଆପଣ ଇଂଲିଶରେ କୁହନ୍ତୁ, ବଢ଼ିଆ ଜିନିଷ ଲେଖିକି ଦେବ, କିନ୍ତୁ ଓଡ଼ିଆରେ ପାରିବନି। ଯଦି ମୋତେ ଲାଗୁଛି, ଯଦି ଓଡ଼ିଆରେ ଦିଅନ୍ତା, ବହୁତ ଜଣ ଏବେ ବହି ଲେଖି ଦିଅନ୍ତେ।
ଓଡ଼ିଆରେ ଦିଅନ୍ତା ମାନେ ସେ ଯେତିକି 90% ଦେଇପାରୁଛି, ତାପରେ ଯିଏ ଲେଖକ ଅଛି ତାକୁ ଏଡ଼ିଟ୍ କରିକି ଦଉଛି। ମୋ କୋଶ୍ଚିନ୍ଟା ହେଉଛି, ଏଆଇ ଏବେ ବହି ଲେଖି ଦଉଛି, ତ ଏଇଟା ଲେଖକ ଯେଉଁମାନେ ଲେଖୁଛନ୍ତି, ତାଙ୍କର ରିଅଲ୍ ଟ୍ୟାଲେଣ୍ଟ ଅଛି, ସେଇଟା କିଛି ଖରାପ ପ୍ରଭାବ ପଡ଼ିବନି?
ଖରାପ ପ୍ରଭାବ ପଡ଼ିବ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଏଆଇକୁ ଯଦି ଡିପେଣ୍ଡ କରିବା, ତ ଫରକ ତ ପଡ଼ିବ ନା। ସେଇଟା ଫରକ ପଡ଼ିବ। ଦେଖନ୍ତୁ, ଗୋଟେ ଜିନିଷର ଖରାପ ଦିଗ ଥାଏ, ଭଲ ଦିଗ ଥାଏ। ଆମେ ଆମ ଉପରେ ନିର୍ଭର କରିବ ଯେ ଗୋଟେ ଜିନିଷକୁ ଆମେ କେମିତି ୟୁଜ୍ କରିବା। ସୋସିଆଲ ମିଡ଼ିଆ କ'ଣ ଖରାପ ଜିନିଷ ହେଉନି? ହେଉଛି, କିନ୍ତୁ ଆମେ ତାକୁ କବିତା ଲେଖିବାରେ ବ୍ୟବହାର କରୁଛୁ।
ଆଚ୍ଛା, ତ ଆପଣ ବ୍ୟଙ୍ଗ କବି, ତ ସେଇ ବିଷୟରେ ପଚାରିବି, ବ୍ୟଙ୍ଗ ଉପରେ। ତ ବହୁତ ଜଣ ଅଭିଯୋଗ ଆଣନ୍ତି ଯେ
ଆପଣ ଖାଲି ଅଭିଯୋଗ ପଚାରୁଛନ୍ତି, ପଚାରନ୍ତୁ, ପଚାରନ୍ତୁ।
ଅଭିଯୋଗଟା ହିଁ ଆପଣ ଠିକ ଉତ୍ତର ଦେଇପାରିବେ। ତ ବହୁତ ଜଣ ଅଭିଯୋଗ ଆଣନ୍ତି, ତ ସାହିତ୍ୟ ଏକାଡେମୀ ଅନୁସାରେ ବ୍ୟଙ୍ଗ କବି କ'ଣ ପଛୁଆ ବର୍ଗ କି? ଏଥିପାଇଁ ପଚାରିଲି ଯେ ଏପର୍ଯ୍ୟନ୍ତ ବ୍ୟଙ୍ଗ ସାହିତ୍ୟକୁ ସାହିତ୍ୟ ଏକାଡେମୀରେ ମାନ୍ୟତା ମିଳିନି।
ସେଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମେ ଯେତେବେଳେ ବି ମୁଁ, ଜ୍ଞାନ ହୋତା ସାର୍, ଆଉ ବି ବାକି ଯେଉଁମାନେ ଅଛନ୍ତି, ସତ୍ୟାନାଶ ସାର୍ ହେଲେ, ଆମେ ଯେତେବେଳେ ବି ଆମେ ଗୋଟେ ଜାଗାରେ ବସିବୁ, ଆମେ ସବୁବେଳେ ଆମେ ଭାବିବୁ ଯେ ଜ୍ଞାନ ମାନେ ବ୍ୟଙ୍ଗ କବିତାକୁ କାହିଁକି ନିଆଯାଉନି। ସେଇଟା ଦେଖନ୍ତୁ, ବ୍ୟଙ୍ଗ ଗୋଟେ ଖରାପ ଜିନିଷ ନୁହେଁ। ବ୍ୟଙ୍ଗ ଗୋଟେ ହେଉଛି ଆପଣଙ୍କୁ ଗୋଟେ ଏମିତି ମେଡ଼ିସିନ ହେଇପାରେ, ଆପଣଙ୍କ ପାଟିକୁ ଖରାପ ଲାଗିବ, କିନ୍ତୁ ଆପଣଙ୍କ ପେଟ ପାଇଁ ସେଇଟା ବହୁତ ଭଲ। ତ ମୁଁ ତ ରିକ୍ୱେଷ୍ଟ କରିବି ଯେ ଏଇଟାକୁ ଗୋଟେ ସାହିତ୍ୟ ହିସାବରେ ନେବା ଦରକାର।
କୃଷ୍ଣେନ୍ଦୁ ବାବୁ, ଆପଣ ମୁଁ ଗୋଟେ ସିଚୁଏସନ୍ ଦେବି ଆପଣଙ୍କୁ। ଏତେ ତ ଅଭିଯୋଗ କରିଲିଣି, ଆପଣ କହୁଛନ୍ତି, ତ ଏବେ ସିଚୁଏସନ୍ର ପାଳି। ତ ଆପଣଙ୍କୁ ଗୋଟେ ସିଚୁଏସନ୍ ଦେବି। ଆପଣ ବ୍ୟଙ୍ଗ କରୁଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିରେ, ଷ୍ଟାଣ୍ଡଅପ୍ କମେଡ଼ି କରୁଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆସି ବସିଛନ୍ତି।
କାସ୍।
ଗର୍ଲଫ୍ରେଣ୍ଡ ଆସି ବସିଛନ୍ତି, ତ ସେ ଯଦି ଆପଣଙ୍କ କମେଡ଼ି କରୁଥିବେ, ସିଏ ହସିବେନି। ତାର ସେଇଟା ରିଆକ୍ସନ୍ କ'ଣ ଥାଏ ଆପଣଙ୍କର? ଏତେ ଲୋକ ହସୁଛନ୍ତି, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ହସିବେନି।
ଦେଖନ୍ତୁ, ଏଇଥିପାଇଁ ହସିବନି କାହିଁକି ନା ତାକୁ ମୁଁ ସେଇ ଜିନିଷଟା ବହୁତ ଆଗରୁ କହିଦେଇଥିବି। ଯେହେତୁ ତା ଦେଖନ୍ତୁ, ଏଇଟା ମୁଁ ସିଚୁଏସନ୍ ହିସାବରେ ନେଉଛି। କାଶ ଆସିକି ସେ ବସନ୍ତା ମୋ ସାମ୍ନାରେ, ସେ ହସିବନି। ଏଇଥିପାଇଁ ହସିବନି କାହିଁକି ନା ସବୁ କମେଡ଼ି ତାକୁ ମୁଁ ଆଗରୁ କହିଦେଇଥିବି। ତ ହସିବ ଆଉ କେମିତି?
ତ ସେଇ କମେଡ଼ି ଯାହାକୁ କହୁଛନ୍ତି
ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଗର୍ଲଫ୍ରେଣ୍ଡ, ମୁଁ ଯେତେବେଳେ ମଞ୍ଚକୁ ଚଢ଼ିବି, ମୋ ବାପା ସାମ୍ନାରେ ବସିଥିଲେ ବି ସେ ବି ମୋ ପାଇଁ ଦର୍ଶକ। ମୁଁ ଭାବିବିନି କି ହସୁଛି କି ନ ହସୁଛି, ମୋତେ ସମସ୍ତଙ୍କୁ ହସେଇବାର ଅଛି ସେଇଠି।
ଆଚ୍ଛା, ତ ଯାହାକୁ କହୁଛନ୍ତି ଆପଣ ପୂର୍ବରୁ ଶୁଣେଇ ଦେଇଥିବେ। ଗର୍ଲଫ୍ରେଣ୍ଡ ଅଛନ୍ତି ତ?
ଗର୍ଲଫ୍ରେଣ୍ଡ ସେମିତି ତ ନାହାନ୍ତି, ଅଛନ୍ତି। ଏଇଥିପାଇଁ ଅଛନ୍ତି କାହିଁକିନା ଚାକୁ ମୁଁ ଗର୍ଲଫ୍ରେଣ୍ଡ ରୂପରେ ନିଏ।
ନାହାନ୍ତି ନା ଅଛନ୍ତି?
ଦେଖନ୍ତୁ, ଗର୍ଲଫ୍ରେଣ୍ଡ କ'ଣ ଜୀବିତ ହେବା ଦରକାର କି? ନିର୍ଜୀବ ବସ୍ତୁ କ'ଣ ମାନେ ପ୍ରେମିକା ହେଇପାରିବନି? ମୁଁ ତ ଚାକୁ ନେଇକି କବିତା ଲେଖେ। ଆଗୋ ଆଗୋ ତୁ ମୋର ଚାହା, ଆଗୋ ତୁ ମୋର ଚାହା, ଯଦି ତୁ ଜୀବନ୍ତ ହେଇଥାନ୍ତୁ ଏବେ ହେଇଥାନ୍ତି ତୋତେ ବାହା, ତୋତେ ଏବେ ହେଇଥାନ୍ତି ତୋତେ ବାହା। ମୁଁ ବହୁତ ଜିନିଷ ଏମିତି, ମୋତେ ସେମିତି ଜୀବନ୍ତ ପ୍ରେମିକା କି ନାହାନ୍ତି। ମୋ ମା କହନ୍ତି ମୋ ପାଇଁ ସେ ଖୋଜୁଛନ୍ତି।
ଆଚ୍ଛା, ତ ଘରଣୀଟା ଆସିବ, ଭଲ ରୋଷେଇଟା କରିବ, ସକାଳୁ ଜଳଖିଆଠୁ ଆରମ୍ଭ କରି ରାତିରେ ରୁଟି ପର୍ଯ୍ୟନ୍ତ କରିବ। ତ ଦ୍ୱିପହରଟା ମୁଁ ସ୍କିପ୍ କରିଦେଲି, ଦ୍ୱିପହର ଭାତ ଡାଲି ବି କରିବ।
କରିବ।
ଆପଣ ବି ଲଞ୍ଚ ଆଜି ମାଙ୍କ ହାତରୁ ଖାଇକି ଆସିଥିବେ ଭାତ ଡାଲି ତ।
ନାଇଁ, ମୁଁ ବାହାରେ ରହୁଛି, ମୁଁ ହୋଟେଲ ଭାଇଙ୍କ ହାତରୁ ଖାଇକି ଆସିଛି।
ଆଚ୍ଛା, ହୋଟେଲ ଭାଇ ବି ତ ଭାତ ପରସିଥିବେ ନିହାତି ଭାବରେ।
ସେ ବି ମୋର ମା ଭଳିଆ।
ଆଚ୍ଛା, ତ ସେଇଟା ଖାଇକି ଆସିଥିବେ। ତ ଆପଣଙ୍କର ଭାତ ଡାଲି ଉପରେ ଗୋଟେ କବିତା ଥିଲା।
ଭାତ ଡାଲି, ୟେସ୍, ହଁ।
Yes, ତ ଭାତ ଡାଲି ଉପରେ ମୁଁ ଶୁଣିବାକୁ ଚାହିଁବି।
ତ ଦେଖନ୍ତୁ, ଭାତ, ଡାଲି, ତରକାରୀ, ଖଟା ଆଉ ପାମ୍ପଡ଼। ଭାତ ଡାଲି ହେଉଛନ୍ତି ଘରର ମୁରବୀ, ଶାଗ ଆଉ ଭଜା ହେଉଛନ୍ତି ଦୁଇ ଭଉଣୀ, ପାମ୍ପଡ଼ ହେଉଛି ଘରର ଚାକର। ଯଦି ଆପଣ ମୋ ସାମ୍ନାରେ ବିନା ଡାଲିରେ ଭାତ ଖାଉଛନ୍ତି, ମୋତେ ସେଇଟା ବାଧିବ, କାହିଁକିନା ମୁଁ କବି ଲୋକ, ମୁଁ ଭାବିଦେଲିନି ଯେ ସେମାନେ ଗୋଟେ ପରିବାର। ଆପଣ ଖାଉଛନ୍ତି ବିନା ଡାଲିରେ ଭାତ, ମୁଁ ଆପଣଙ୍କୁ କହୁଛି, ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁ ଅଛି ପାଖ ଥାଳିରେ। ଭାତ ଖାଇଦେଲୁ ବିନା ଡାଲିରେ, ଭାତ କାନ୍ଦେ ପୁଣି ପାକସ୍ଥଳୀରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ, ତୁ କହରେ, ହଁ ତୁ କହରେ, ନା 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 ରେ ସୁଚରିତା, ନା ନା ନା, ଆଉ ଖାନା ଆଉ ଖାନା।
ମୁଁ ତ ଜମା ବି ଡାଲି ବିନା ଭାତ ଖାଇପାରିବିନି।
ଯଦି ଖାଉଛନ୍ତି, ସିଚୁଏସନ୍, ଆପଣ ଯେମିତି ମୋତେ ସିଚୁଏସନ୍ ଦେଲେ, ମୁଁ ବି ସିଚୁଏସନ୍ରେ କବିତା କହିଲି।
କିନ୍ତୁ ଏମିତି ତ ଦାଉ ଜମା ବି ସାଧି ପାରିବିନି କି ମୁଁ ଡାଲି ବିନା ଭାତ ଖାଇପାରିବିନି।
ତ ଆପଣ ଟୋଟାଲ ପରିବାରକୁ ନେଉଛନ୍ତି ଆଉ
ପୁରା ପରିବାରକୁ ନେଇକି ମୁଁ ଖାଉଛି। ତ କୃଷ୍ଣେନ୍ଦୁ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯେଉଁମାନେ କମେଡ଼ିଆନ ଅଛନ୍ତି ଜାତୀୟ ସ୍ତରରେ, ରଣବୀର ଆହ୍ଲାବାଦିଆ, ସମୟ ରାଇନା, ସେମାନେ କମେଡ଼ିଟାକୁ ଅଶ୍ଳୀଳ ଭାବେ କହିକି ପ୍ରେଜେଣ୍ଟ କରିଥିଲେ, ଯାହାପରେ ସେ ଦେଶରେ ତାଙ୍କୁ ଟ୍ରୋଲ କରାଗଲା, ଚର୍ଚ୍ଚାରେ ଆସିଲେ, ବ୍ୟାନ୍ କରାଗଲା ଲାଷ୍ଟକୁ।
ବ୍ୟାନ୍।
ତ ଅଶ୍ଳୀଳତା କମେଡ଼ି ଉପରେ କେତେ ପ୍ରଭାବ ପକାଏ?
ଦେଖନ୍ତୁ, ଜଣେ କଳାକାର ହିସାବରେ ମୁଁ ଜାଣିଛି ମୋର ଅଡ଼ିଏନ୍ସ କିଏ। ମୁଁ ଯଦି ଶୋଧିବି ସେମାନେ କି ଶୋଧାଶୋଧି କରିବି, ସେମାନେ ଗ୍ରହଣ କରିବେ ନ କରିବେ, ମୁଁ ସେଇଟା ଭଲସେ ଜାଣିଛି। ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ଆମ ପଶ୍ଚିମ ଓଡ଼ିଶାରେ ଯେତେବେଳେ ହୋଲି ହୁଏ, ହୋଲିକା ଦହନ, ଆମେମାନେ କ'ଣ କରୁ? ଶୋଧି ଶୋଧି ଯିବୁ। ସେ ଯେଉଁ ପାଳରେ ଗୋଟେ ବନା ହେଇଥିବ ମୂର୍ତ୍ତି, ଆମେ ଶୋଧି ଶୋଧି ଯିବୁ। ସେଇଟା ବିଶ୍ୱାସ ଏଇଟା ଯେ ଆମେ ଯାଇକି ଯଦି ଶୋଧି ଶୋଧି ଯାଉଛୁ, ଆମ ଖରାପ ଗୁଣ ଗୁଡ଼ା ଯାଉଛି ଆଉ ମିଶୁଛି କାହା ସହ? ମା ଯେଉଁ ହୋଲିକା ଅଛନ୍ତି, ଆଉ ସେଇଟା ଇଏ ହେଉଛି। ସେଇଟା ଗୋଟେ ପରମ୍ପରା, ସେଇଟା ଶୋଧାଶୋଧି ଅଛି। ଆମେ କହିପାରିବାନି ସେଇଟା ଗୋଟେ ଖରାପ ପର୍ବ ବୋଲି। ତ ଦେଖନ୍ତୁ, କଳାକାର ହିସାବରେ ଆମେ ଯଦି ଅଡ଼ିଏନ୍ସକୁ ନେଇକି ସେମାନେ, ମୁଁ ଖରାପ ବୋଲି କହୁନି, କିନ୍ତୁ ମୋତେ ଭଲ ଲାଗେନି ସେଇଟା। ମୋତେ ଯଦି ଆପଣ ପର୍ସନାଲ ପଚାରିବେ, ମୋତେ ସେଗୁଡ଼ା ଭଲ ଲାଗେନି ଯେ ଆମେ ମଞ୍ଚକୁ ଯଦି ଶୋଧାଶୋଧି କରିକି ସେମିତି କଣ୍ଟେଣ୍ଟ ଲୋକଙ୍କୁ ଶୁଣେଇବା।
ଆଚ୍ଛା, ସେଇଟା ତ ଖରାପ କଥା। ଏବେ ସୋସିଆଲ ମିଡ଼ିଆରେ ବି ଯେଉଁମାନେ ଛାଡ଼ୁଛନ୍ତି ବ୍ୟଙ୍ଗ ଲେଖା ଭାବରେ କି ନର୍ମାଲ କବିତା ବି ଭାବରେ, ସେମାନେ ଅଶ୍ଳୀଳତା ପୁରଉଛନ୍ତି। ତ ଏଇଟା କ'ଣ ସେମାନେ ଭାଇରାଲ ହେବା ପାଇଁ କରୁଛନ୍ତି ନା ଅନ୍ୟ କିଛି?
ଭାଇରାଲ ହେବା ପାଇଁ ନୁହେଁ, ତାଙ୍କ ଅଡ଼ିଏନ୍ସ ବୋଧେ ସେମିତି ତାଙ୍କୁ ମାନେ ଗ୍ରହଣ କରୁଥିବେ। ଭାଇରାଲର କଥା ଯେଉଁ କହୁଛନ୍ତି, ଆମେ ମଣିଷମାନେ ଖରାପ ଜିନିଷ ଦେଖୁଛୁ ବୋଲି ଖରାପ ଜିନିଷ ଭାଇରାଲ ହେଉଛି। ଏବେ ମୁଁ ସେ ନ୍ୟୁଜ୍ ଚ୍ୟାନେଲର ନାଁ ନେବିନି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଆପଣ ସେ ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ, ସେଠି ବାପାଲୋ ପୁଅ ମୋର ମନକୁ ଯାଉନି ବାପାଲୋ। ଦେଖ, ସେଇଟା ତାଙ୍କର ଦୋଷ ନୁହେଁ। ସେଗୁଡ଼ା ଜିନିଷ ଆମେ ଶୁଣୁଛୁ ମଣିଷମାନେ, ଆମେମାନେ ଯେଉଁମାନେ ଅଡ଼ିଏନ୍ସ ଅଛୁ, ଆମେ ଯଦି ଖରାପ ଜିନିଷକୁ ଆମେ ଯଦି କାଟିଦେବା, ତ ସେଗୁଡ଼ା ଆମ ପାଖକୁ ଆସିବନି ଆଉ ସେମାନେ ସେମିତି ଜିନିଷ ବନେଇବା ବନ୍ଦ କରିଦେବେ।
ଆଚ୍ଛା, ତ କୃଷ୍ଣେନ୍ଦୁ ବାବୁ, ଆପଣ ପାଟିରେ ଗୀତ ବୋଲନ୍ତି, ବୋଲିବା ସହିତ ବଜାନ୍ତି, ଯାହାକୁ ଆମେ ବିଟ୍ ବକ୍ସିଂ କହୁଛୁ।
ସେ ରିଲ୍ରେ ଦେଖିଛନ୍ତି ବୋଧେ ଆପଣ?
ରିଲ୍ରେ ହିଁ ଦେଖିଛି। ତ ପାଟିରେ ଗୀତ ବଜେଇକି ଗୀତ ବୋଲନ୍ତି, ତା ସହିତ ବଜାନ୍ତି ମଧ୍ୟ। ତ ଆମ ଦର୍ଶକଙ୍କୁ ବି ଟିକେ ଶୁଣେଇଦେବେ।
ଏଠି କରିବା ସେଇଟା?
ନିହାତି।
ତ ଶୁଣନ୍ତୁ, ଏଇଟା ରଙ୍ଗବତୀ ମୁଁ ଗାଇବି, ଯେଉଁଟା ଭଉଣୀ ଶୁଣିଥିଲେ। ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ବାহ!
ଏଇଟା ଥିଲା।
ମଲ୍ଟି ଟ୍ୟାଲେଣ୍ଟେଡ୍ ତାହେଲେ। ଏଇଟା ବହୁତ ହିଁ ବଢ଼ିଆ ଥିଲା ବିଟ୍ ବକ୍ସିଂରେ ସମ୍ବଲପୁରୀ ରଙ୍ଗବତୀ ଗୀତ। ତ ଆପଣ ହସନ୍ତି, ହସାନ୍ତି ବି। ତ ଏଇ ବ୍ୟଙ୍ଗ କବି କୃଷ୍ଣେନ୍ଦୁଙ୍କ ପଛରେ କ'ଣ କେବେ ଦୁଃଖ ନାହିଁ ତାଙ୍କର? ସେ କେବେ ଦୁଃଖରେ କେବେ କାନ୍ଦି ନାହାନ୍ତି?
ଏ କ୍ୱେଶ୍ଚନ୍ ମୋତେ ସବୁ ପଡ଼କାଷ୍ଟରେ ପଚରାଯାଏ, ଆଉ ମୁଁ ସବୁବେଳେ ଗୋଟେ କଥା କହେ ଯେ ଜଣେ ଯଦି କାନ୍ଦିଥିବ, ସେ ହସି ପାରିବ। ଜଣେ ଯଦି କାନ୍ଦିଥିବ, ସେ ସାହସ ପାଇବ ଲୋକଙ୍କୁ ହସେଇବା ପାଇଁ। ମୁଁ କାନ୍ଦିଛି, ମୁଁ ଏତେ କାନ୍ଦିଛି, ମୋ ଆଖିରେ ଚଷମା ଲାଗିଗଲା। ମୁଁ କାନ୍ଦିଛି, ମୁଁ ବହୁତ କାନ୍ଦୁଥିଲି। ଆମ ଗାଁ ପାଖରେ ଏୟାରଷ୍ଟ୍ରିପ୍ ଅଛି, ଉପରୁ ଏରୋପ୍ଲେନ୍ ଉଡ଼ିଗଲେ ବି ମୁଁ କାନ୍ଦିବି। ସେ ଆବାଜ ମୋତେ ଡର, ମାନେ ଡର ଲାଗିବ। ଘରକୁ ଯଦି ଆସିବେ ବ୍ରାହ୍ମଣ ମାନେ, ଯେଉଁ ଭିକ୍ଷୁକ ଥାନ୍ତି, ଘରକୁ ଆସନ୍ତି, ମୋ ମା କହିବେ, "ତୁ ଦୁଷ୍ଟ ହନି, ତୋତେ ଦେଇଦେବି।" ତ ପୁଣି ମୁଁ କାନ୍ଦିବି। ଆଉ ବହୁତ କାନ୍ଦୁରା ଛୁଆଟା ମୁଁ। ସେଥିପାଇଁ ବୋଧେ ଆଜି ହସି ପାରୁଛି।
ଆଚ୍ଛା, କୃଷ୍ଣେନ୍ଦୁ ବାବୁ, ଆପଣ ମିଡିଲ୍ କ୍ଲାସ୍ ଘରୁ ଆସିଛନ୍ତି। ତ ଏମିତି ବହୁତ ଜଣ ଅଛନ୍ତି ଯେ କି ମିଡିଲ୍ କ୍ଲାସ୍ ଘରୁ ଆସିଛନ୍ତି, ବାହାରେ ରହିକି ଚାକିରି କରୁଛନ୍ତି, ଘରକୁ ମାସ ଶେଷ ହେଲେ ଟଙ୍କା ପଠାନ୍ତି। ମାର ମେଡ଼ିସିନ ଖର୍ଚ୍ଚ ଥିବ, ଭଉଣୀର ବାହାଘର ଥିବ, ସିଙ୍ଗିଲ୍ ପର୍ସନ୍ ୟର୍ନିଂ ଥାଆନ୍ତି। ତ ଗୋଟେ ପୁଅଟେ, ମିଡିଲ୍ କ୍ଲାସ୍ ଘରର ପୁଅଟେ, ସିଏ ନିଜ ଭିତରେ ବହୁତ କଷ୍ଟ ସହିକି ପରିବାର ପୋଷିଥାଏ, ଯେଉଁଟା ବାହାରକୁ ଜଣା ପଡ଼େନି। ଝିଅମାନଙ୍କ ତ କଥା ସମସ୍ତେ କହୁଛନ୍ତି, ଝିଅମାନେ ଦୁଃଖରେ କଷ୍ଟରେ ରୁହନ୍ତି, ତାପରେ ତାଙ୍କର ବାହାଘର ପରେ ତାଙ୍କର ନୂଆ ସଂସାର ଥାଏ, କିନ୍ତୁ ଗୋଟେ ପୁଅଟାକୁ ଜୀବନ ଯାକ ଅର୍ନିଂ କରିବାକୁ ପଡ଼େ। ତ ଏ ବିଷୟରେ କବିତା ମାଧ୍ୟମରେ କି ଆପଣଙ୍କ ଅନୁଭୂତିରୁ କିଛି କହିବେ?
ଦେଖନ୍ତୁ, ଘରକୁ ପଇସା ପଠାଇବାର କଥା ଯେଉଁ କହିଲି, ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ, ମାନେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫିସର। ତ ମୁଁ ଘରକୁ କେବେ ପଇସା ପଠାଏନି କି ସେମାନେ ଚାହାନ୍ତିନି କି ଇଏ ଆମକୁ ପଠାଉ। ମୁଁ ବରଂ ବେଳେବେଳେ ମୁଁ ତାଙ୍କୁ କହେ ଯେ ମୋତେ ଟିକେ ମାନେ ହେଲ୍ପ କର। ତ ଏମିତି ରହେ ପୁଅମାନଙ୍କର। ଦେଖନ୍ତୁ, ପୁଅ ଯଦି ପଇସା କମଉନି, ତାକୁ କେହି ପଚାରିବେନି। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଚାଲି ଚାଲି ଯାଉଥିବି, ହାତରେ କିଛି ନଥିବ, କୁକୁର ବି ମୋତେ ଦେଖିଲେ ଭୁକେନି। ମୁଁ ଯେତେବେଳେ କ'ଣ ଗୋଟେ ନେଇକି ଯାଉଥିବି, ସେ ଜାଣିବ ଯେ ୟା ପାଖରେ କିଛି ଅଛି, ତାପରେ ସେ ଭୁକିବା ଆରମ୍ଭ କରେ। ତ କହିବାର ତାତ୍ପର୍ଯ୍ୟ ଏଇଟା ଯେ ପୁଅମାନେ ଆଜିକାଲି ଏ ଦୁନିଆରେ ପଇସାଟା ଗୋଟେ ବହୁତ ବଡ଼ ପ୍ରେମିକା।
ପଇସା ଗୋଟେ ବହୁତ ବଡ଼ ପ୍ରେମିକା।
ପ୍ରେମିକା, ବେଳେବେଳେ ଧୋକା ବି ଦିଏ, ବେଳେବେଳେ ସାଙ୍ଗରେ ବି ରହେ।
ଆଚ୍ଛା, ତ ମୁଁ ଆପଣଙ୍କ ସହ ଗୋଟେ ରାପିଡ୍ ଫାୟାର ଖେଳିବି। ଆପଣ ଦୁଇଟା ଶବ୍ଦ ଭିତରୁ ଗୋଟେ ବାଛିବେ।
ହୁଁ ହୁଁ
ଆପଣ କବିତା ମାଧ୍ୟମରେ କମେଡ଼ି କରୁଛନ୍ତି, କମେଡ଼ି ମାଧ୍ୟମରେ ବି କବିତା ଲେଖୁଛନ୍ତି।
ହଁ, ଦୁଇଟା।
ତ ଯଦି ଗୋଟେ କିଛି ବାଛିବାକୁ ହୁଏ, କବିତାକୁ ବାଛିବେ ନା କମେଡ଼ିକୁ ବାଛିବେ?
କବିତା।
କବିତା। ଚାକୁ ବାଛିବେ ନା କଫିକୁ ବାଛିବେ?
ଦେଖନ୍ତୁ, ବଢ଼ିଆ କଥାଟେ କହିଛି। ଚା ହେଉଛି ଗୋଟେ ଗରିବ ଘରର ଝିଅ, କଫି ହେଉଛି ଗୋଟେ ଧନୀ ଘରର ଝିଅ। ତ ମୋତେ ଲାଗେନି ଯେ କଫି ସହିତ ମୁଁ ରହିପାରିବି। ଚାକୁ ବାଛିବି।
ଆଚ୍ଛା, କଲମ ଧରିବେ ନା ମାଇକ୍ ଧରିବେ?
କଲମ ଧରିବି।
କଲମ ଧରିବେ।
ମାଇକ୍ ତ ମୋ ଫୋନରେ ବି ଅଛି।
ଯଦି ମାଇକ୍ କେବେ ଛାଡ଼ିଦେବାକୁ କୁହା ହୁଏ?
ମାଇକ୍ କେବେ ଯଦି ଛାଡ଼ିବାକୁ କହେ, ମୁଁ ମାଇକ୍ ଛାଡ଼ିଦେବି, କଲମ ଧରିବି।
ଆଚ୍ଛା, ତ ଗୋଟିଏ ଶବ୍ଦରେ ଉତ୍ତର ଦେବେ କି ତାକୁ କବିତା ମାଧ୍ୟମରେ କହିବେ। ଗୋଟେ ଶବ୍ଦ ଦେବି ଆପଣଙ୍କୁ।
ଠିକ ଅଛି, ମୁଁ ଇନଷ୍ଟାଣ୍ଟ କହିବି, ହେଲା?
ନିହାତି। କବିତା।
ମାଇକ୍ର ରାଣ, ଇନଷ୍ଟାଣ୍ଟ କହିବି।
ଆଚ୍ଛା, କବିତା।
କବିତା ଲେଖିଲେ ମନ ପୁରିଯାଏ, କବିତା ଲେଖିଲେ ମନ ପୁରିଯାଏ, ଦୂରେଇ ଯାଏ ମୋ ଦୁଃଖ, ଦୁଃଖ ଗୁଡ଼ାଏ ସବୁ ବଦଳି ଯାଆନ୍ତି, ହେଇଯାଆନ୍ତି ସବୁ ସୁଖ।
ଜଗା।
ଜଗା ତୋର ଡୋରି ଲାଗୁ ଥରୁଟିଏ, ଯିବି ମୁଁ, ଯିବି ଦିନେ ମୁହିଁ ପୁରୀ, ପୁରୀ ଯାଇ ସେଠି ଅଭଡ଼ା ଖାଇବି, ଖାଇବି ସେଠାର କ୍ଷୀରି।
ଆଚ୍ଛା, ତ ଆପଣ ଧରିତ୍ରୀ ପଡ଼କାଷ୍ଟକୁ ଆସିଛନ୍ତି।
ହୁଁ ହୁଁ ହୁଁ
ଧରିତ୍ରୀ ପଡ଼କାଷ୍ଟ ପାଇଁ ତ ନ କହିଲେ ମୁଁ ଛାଡ଼ିବିନି।
ନାଇଁ, ପୋଡ଼କାଷ୍ଟ ପାଇଁ ମୁଁ କହିବି, ଧରିତ୍ରୀ ପାଇଁ ବି କହିବି। ପୋଡ଼କାଷ୍ଟ ପାଇଁ ପ୍ରଥମେ, ଯେତେବେଳେ ମୁଁ ପୋଡ଼କାଷ୍ଟ ଭାବେ, ସେତେବେଳେ ମୋତେ ପୋଡ଼ ପିଠା, ପୋଡ଼ ପିଠା ବାସ୍ନା ହୁଏ। କାହିଁକି କେଜାଣି, କାହିଁକି କେଜାଣି ପୋଡ଼କାଷ୍ଟ। ଆଜି ମୁଁ ସାଙ୍ଗକୁ ଫୋନ୍ କରିଲି, କହିଲି ଧରିତ୍ରୀ ପୋଡ଼କାଷ୍ଟକୁ ଯାଉଛି। ହଉ, ତୁ ଯା, ଧରିତ୍ରୀ ପୋଡ଼କାଷ୍ଟକୁ ଯା କି ଗାଈ କାଷ୍ଟକୁ ଯା, ମାନେ ପୋଡ଼ ଗାଈ ସେମିତି ମଇଁଷି କାଷ୍ଟ। ଲୋକଙ୍କ ଭାବନା ଦେଖନ୍ତୁ। ଧରିତ୍ରୀ ପୋଡ଼କାଷ୍ଟକୁ ଆସିଅଛି ମୁହିଁ, ଦେଖୁଛନ୍ତି ମୋତେ ଜନେ। ଧରିତ୍ରୀ ପୋଡ଼କାଷ୍ଟକୁ ଆସିଅଛି ମୁହିଁ, ଦେଖୁଛନ୍ତି ମୋତେ ଜନେ, ଦେଖୁଥାନ୍ତୁ ମୋତେ, ପଢ଼ୁଥାନ୍ତୁ ମୋତେ, ରଖିଥାନ୍ତୁ ନିଜ ମନେ, ରଖିଥାନ୍ତୁ ନିଜ ମନେ।
ଆଚ୍ଛା, ଏତେ ସବୁ ବିଷୟରେ କହିସାରିଲେଣି, କେବଳ ମତେ ଛାଡ଼ିକି।
ହଁ, ଆପଣଙ୍କ ଚୌକିଟା ବହୁତ ସୁନ୍ଦର ହେଇଛି।
ଚୌକି କଥା କହିନି, ସୁଚରିତାକୁ ନେଇକି କହିବାକୁ କହିଲି।
ସୁଚରିତା। ସୁଚରିତା, ଏବେ ପର୍ଯ୍ୟନ୍ତ ଯାହା କଥା ହେଲି, ମିଠା ମିଠା ଲାଗେ ତୁମ କଥା ସବୁ, ମିଠା ମିଠା ଲାଗେ ତୁମ କଥା ସବୁ, ନଥିଲା ସେଇଠି ପିତା। ମିଠା ମିଠା ଲାଗେ ତୁମ କଥା ସବୁ, ନଥିଲା ସେଇଠି ପିତା। ବିଶ୍ୱାସ କରୁଛି, ମିଛ ମୁଁ କହୁନି, ଲେଖି ରଖ ସୁଚରିତା, ଲେଖି ରଖ ସୁଚରିତା।
ଆଚ୍ଛା, ତାହେଲେ ଗୋଟେ କଥା କହିବାର ଥିଲା।
2 ମିନିଟ୍ ସମୟ ଦେଲି।
ଅଧଘଣ୍ଟେ ସମୟ ନେଲି ମୁଁ। ତ ଆମ ପଡ଼କାଷ୍ଟ ଆମେ ଏଇଠି ସାରୁଛୁ। ଆମକୁ ବହୁମୂଲ୍ୟ ସମୟ ଦେଇକି, ଆମକୁ ଆସି ଏଠି ଏତେ ହସେଇକି, ଦର୍ଶକଙ୍କୁ ଏତେ ହସେଇକି ଯାଇଥିବାରୁ କୃଷ୍ଣେନ୍ଦୁ ହୋତା ଓରଫ ପୋମେଡ଼ିଆନ କୃଷକୁ ବହୁତ ବହୁତ ଧନ୍ୟବାଦ।
ମୁଁ ବହୁତ ବଡ଼ ମିଛୁଆ। ସମସ୍ତଙ୍କୁ 2 ମିନିଟ୍ ମାଗି 2 ଘଣ୍ଟା କଥା ହେଇଦିଏ। ଏଇଟା ତ ଅଧା ଘଣ୍ଟା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।